ମୟୁରଭଞ୍ଜ ଜିଲ୍ଲାର ବାରିପଦାଠାରେ ଶ୍ରୀ ଶ୍ରୀ ବଳଦେବ ଜୀଉ ପୂଜା ପାଉଥିଲା ବେଳେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବିରେ ଆଜି ଏକ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ମୟୂରଭଞ୍ଜବାସୀଙ୍କ ଶ୍ରଦ୍ଧା, ବିଶ୍ୱାସ ଓ ଆତ୍ମସମ୍ମାନ ସହିତ ଜଡ଼ିତ ଏହି ବିଷୟ ତଥା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦା ଉପରେ କୌଣସି ପ୍ରକାର ଶଙ୍କା ବା ପ୍ରଶ୍ନବାଚୀ ସୃଷ୍ଟି କରାନଯିବାକୁ ଏହି ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଏଥିରେ ବହୁ ବରିଷ୍ଠ ନାଗରିକ, ଜଗନ୍ନାଥ ପ୍ରେମୀ ଏବଂ ସାଧାରଣ ନାଗରିକ ସାମିଲ ହୋଇଥିଲେ। ଅନ୍ୟପଟେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାକୁ ଅଳ୍ପ ଦିନ ବାକି ଥିଲାବେଳେ ରଥଯାତ୍ରା ସମୟରେ ସମସ୍ତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ବିଭାଗର ପ୍ରସ୍ତୁତି ବିଷୟରେ ଅବଗତ କରିଥିଲେ। ରଥଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ ଚାଲିଥିଲା ବେଳେ ଏବର୍ଷ ବାରିପଦା ରଥଯାତ୍ରାର ସିଧା ପ୍ରସାରଣ ସାମାଜିକ ଗଣମାଧ୍ୟମ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ଆମେ ବାରିପଦା ରଥଯାତ୍ରା ପାଇଁ ଆଜି ସେକେଣ୍ଡ ପ୍ରସ୍ତୁତି ବୈଠକ କରିଛୁ ଆଉ ଯାହା ଯାହା ଆରେଞ୍ଜମେଣ୍ଟ ଥିଲା ତାର ରିଭ୍ୟୁ କରାଯାଇଛି ଆଉ ସବୁ ଡିପାର୍ଟମେଣ୍ଟକୁ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା ସବୁ ଆମେ ସୁନିଶ୍ଚିତ କରିଛୁ ଆଉ ଆଶା କରୁଛୁ କି ସବୁ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଉଛି ଅର୍ଗାନାଇଜ, ଏଥର ବି ଆମେ ବହୁତ ଭଲ ଭାବରେ ରଥଯାତ୍ରାକୁ ଅର୍ଗାନାଇଜ କରିପାରିବୁ।
ଏଥର ସାର୍ ନୂଆ ସାର୍ କ'ଣ ରହିଛି ତା ଭିତରେ?
ନୂଆ ଆମେ ଚେଷ୍ଟା କରୁଛୁ କି ଏହାକୁ ଆମେ ୟୁଟ୍ୟୁବ୍ ଆଉ ଫେସବୁକ୍ ଉପରେ ଲାଇଭ୍ ଆମେ ରଖିବା, ସୋ that କି ଯେଉଁ ଲୋକମାନେ ସେଇଠି ଆସିପାରୁନାହାନ୍ତି ସେମାନେ ଘରେ ବସିକରି କିମ୍ବା ଯେଉଁ ଲୋକମାନେ ବାରିପଦାର ଲୋକମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ବି ନିଜ ସହରରେ କେମିତି ରଥଯାତ୍ରା ହେଉଛି ତାଙ୍କ ଫୋନ୍ରେ, ତାଙ୍କ ଲ୍ୟାପଟପ୍ରେ ଦେଖିପାରିବେ। ଏଇଟା ଗୋଟେ ନୂଆ ଜିନିଷ ଆମେ ଏଥର କରିବାକୁ ଯାଉଛୁ।
ରିପୋର୍ଟ, ସାଇବର ନ୍ୟୁଜ୍।